10,000 ଟଙ୍କାର ତଣ୍ଡ ଦେବେ କଟକ-ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। 2019 ନିର୍ବାଚନୀ ଅନିୟମିତତା ମାମଲାର ଶୁଣାଣି ସମୟରେ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମୋକିମ୍ 2019 ନିର୍ବାଚନରେ ଅନିୟମିତତା କରିଥିବା ନେଇ ଅଭିଯୋଗ କରି ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ବିଜେଡି ପ୍ରାର୍ଥୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ସେହି କ୍ରମରେ ଆଜି ମହମ୍ମଦ ମୋକିମଙ୍କ ପକ୍ଷରୁ ତାଙ୍କ ଓକିଲ ଯୁକ୍ତି ଉପସ୍ଥାପନା କରିବା ପାଇଁ ଧାର୍ଯ୍ୟ ଦେଇଥିଲେ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟାରୁ 15 ଦିନ ସମୟ ମାଗିବାରୁ କୋର୍ଟ ମୋକିମଙ୍କ ଉପରେ ଏହି ଫାଇନ୍ ଲଗାଇଛନ୍ତି। କୋର୍ଟ ତାଙ୍କୁ 7 ଦିନ ସମୟ ଦେବା ସହ ଆସନ୍ତା 20କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ମହମ୍ମଦ ମୋକିମଙ୍କୁ ଦୁଇ ଦୁଇ ଥର ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି ହାଇକୋର୍ଟ।
ଓଡ଼ିଶା ହାଇକୋର୍ଟରେ ଅନରେବଲ ହାଇକୋର୍ଟ ସଙ୍ଗମ ସାହୁଙ୍କ ଦ୍ୱାରା ଥିଲା ଆଜି ଆର୍ଗ୍ୟୁମେଣ୍ଟ ଡେଟ୍ ଫିକ୍ସ ହେଇଥିଲା ଇଲେକ୍ସନ ମ୍ୟାଟରରେ। ଆଜି ଆମର ରେସ୍ପଣ୍ଡେଣ୍ଟ ଓକିଲ ସିନିୟର ଆଡଭୋକେଟ ବିଦ୍ୟାଧର ମିଶ୍ର ସିଏ ଏକ ଟାଇମ୍ ପିଟିସନ ଦେଇଥିଲେ ତାଙ୍କ ଅସୁସ୍ଥତା ଯୋଗୁଁ ଏବଂ କୋର୍ଟ ତାଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିକି 10,000 ଟଙ୍କା ଫାଇନ୍ କରିଥିଲେ ଏବଂ ପୁନର୍ବାର ଡେଟ୍ ଫିକ୍ସ ହେଇଛି 20/11/2023ରେ।